ନାଗଚିରେ ନିନ୍ଦା, ନାଗଚିର ସୈତାନର କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆମେ ଆପଣଙ୍କୁ ଏମିତି ଏକ ଖବର ଦେବା ପାଇଁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିବାର ବଡ଼ ସନ୍ଦେହ ଆସୁଛି ଏବଂ ଘଟଣା ଯେମିତି ଘଟିଛି, ସ୍ୱାମୀଙ୍କ ସହିତ କାରରେ ଯାଉଥିବା ବେଳେ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାର ଭିତରୁ ଜବରଦସ୍ତ କିଏ ମହିଳାଙ୍କୁ ଉଠାଇ ନେଇନାହାନ୍ତି। ଗୋଟିଏ ସାମାନ୍ୟ ଭୁଲ ପାଇଁ, ସାମାନ୍ୟ ସଚେତନତାର ଅଭାବ ପାଇଁ ଗୋଟେ ପରିବାର ଗୋଟେ ପ୍ରକାର କେମିତି ଛାରଖାର ହେଇଯାଇଛି, ତାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ଉପସ୍ଥାପନ କରୁଛୁ। ସମ୍ବଲପୁରରୁ ଗୋଟିଏ ଦମ୍ପତି ସେମାନଙ୍କର 6 ବର୍ଷର ଛୋଟ ଝିଅ ସହିତ କାରରେ ଆସୁଥିଲେ କଟକ ଅଭିମୁଖେ। ତ ଘଟଣା ଘଟିଛି କିଶୋର ନଗର ନିକଟରେ ବା ହଣ୍ଡପା ଥାନା ଅଞ୍ଚଳରେ ନାଗଚି ଯୋଉ ଜାଗା ଅଛି, ସେ ଜାଗାରେ ମହିଳା ଜଣକ ପରିସ୍ରା କରିବା ପାଇଁ ଓହ୍ଲାଇଥିଲେ କାରରୁ ଏବଂ କିଛି ସମୟ ପରେ କାରକୁ ଫେରି ଆସିଥିଲେ। କିନ୍ତୁ ହାତ ଧୋଇବା ପାଇଁ କାରରୁ ପାଣି ବୋଟଲ ନେଇ, ପଛ ସିଟ୍ରୁ ହାତ ଧୋଇବା ପାଇଁ ପାଣି ବୋଟଲ ନେଇ କାର ଡୋର ବନ୍ଦ କରିଥିଲେ। କିନ୍ତୁ ଡ୍ରାଇଭର ସିଟ୍ରେ ବସିଥିବା ସ୍ୱାମୀ ଭାବି ନେଇଥିଲେ ଯେ ମହିଳା ଜଣକ ଗାଡ଼ିକୁ ଆସିଗଲେ, ତେଣୁ ସେ କାର ଷ୍ଟାର୍ଟ କରି ଚାଲି ଯାଇଥିଲେ ଏବଂ ପରବର୍ତ୍ତୀ ଛକରେ ଝିଅ ପାଇଁ ଚକୋଲେଟ୍ କିଣିବା ପାଇଁ ଯେଉଁ ସମୟରେ ସେ ଅପେକ୍ଷା କଲେ, ସେ ସମୟରେ ଆସି ଦେଖିଲେ ଯେ ପଛ ସିଟ୍ରେ ସ୍ତ୍ରୀ ତାଙ୍କର ନାହାନ୍ତି। ହୋସ୍ ଉଡ଼ିଗଲା। ତଥାପି ଭାବିଥିଲେ ହୁଏତ ପାଖକୁ ଯାଇଥିବେ ଏବଂ ସେଥିପାଇଁ କିଛି ସମୟ ଅପେକ୍ଷା କଲା ପରେ ଯେତେବେଳେ ମହିଳା ଜଣକ ନଥିଲେ ଗାଡ଼ିରେ, ତ ପଛକୁ ଫେରିଲେ। ପଛକୁ ଫେରି ପୁଣି ନାଗଚି ଅଞ୍ଚଳରେ ପହଞ୍ଚିବା ପରେ ମଧ୍ୟ ସ୍ତ୍ରୀଙ୍କର କିଛି ପତ୍ତା ମିଳିନଥିଲା ଏବଂ ଏହି ସମୟ ଭିତରେ କିଛି ପ୍ରତ୍ୟକ୍ଷଦର୍ଶୀ କହିଥିଲେ ଯେ ଜଣେ ଏକାକୀ ମହିଳା କିଛି ସମୟ ତଳେ ରାସ୍ତା ଉପରେ ଠିଆ ହେଉଥିଲେ ଏବଂ ଇତସ୍ତତ ଭାବରେ ଡରରେ ଭ୍ରମଣ କରୁଥିଲେ। ତ ଘଟଣାରୁ ଜଣାପଡ଼ିଛି ଯେ ଭୋଜି କରୁଥିବା କିଛି ଯୁବକ ମହିଳାଙ୍କୁ ଏକୁଟିଆ ରାସ୍ତା ଉପରେ ରାତି 11ଟାରେ ପାଇ ତାଙ୍କୁ ନେଇ ଦୁଷ୍କର୍ମ କରିଛନ୍ତି ଏବଂ ଏ ସମ୍ପର୍କରେ ହଣ୍ଡାପା ଥାନାରେ ମହିଳାଙ୍କ ସ୍ୱାମୀ ନେଇ ଅଭିଯୋଗ କରିବା ପରେ ତାଙ୍କର ପତ୍ନୀ ହଜିବା ଖବର ନେଇ ହଣ୍ଡପା ପୋଲିସ 4 ଜଣ ଯୁବକଙ୍କୁ ଉଠାଇ ଆଣିଛି, ପଚରାଉଚରା କରାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 4 ଜଣ ଯୁବକ ଦୁଷ୍କର୍ମ ସମ୍ପର୍କରେ ସ୍ୱୀକାର କରିଛନ୍ତି, କିନ୍ତୁ ତାପରେ ମହିଳାଙ୍କୁ ପରିତ୍ୟକ୍ତ ଅବସ୍ଥାରେ ସେମାନେ ଛାଡ଼ି ଦେଇ ଚାଲି ଯାଇଥିବା କହିଛନ୍ତି। ମହିଳା କୁଆଡ଼େ ଗଲେ? ଅନୁମାନ କରାଯାଉଛି ହୁଏତ ଦୁଷ୍କର୍ମ ପରେ ତାଙ୍କୁ କେହି ହତ୍ୟା କରିଥାଇପାରେ କିମ୍ବା ଆଉ କୌଣସି କାମୁକ ବ୍ୟକ୍ତି ଦୁର୍ବୃତ୍ତ ହାତରେ ପଡ଼ିଯାଇଥାଇ ପାରନ୍ତି ମହିଳା ଜଣକ ଏବଂ ତାଙ୍କୁ ଉଠାଇ ନେଇ ଦିଆଯାଇଥାଇପାରେ। ତ 6 ବର୍ଷର ଝିଅ ଏବେ ମା ବିନା ବାହୁନି ହେଉଛି, ସ୍ୱାମୀଙ୍କ ଉପରେ ଦୁଃଖର ପାହାଡ଼ ଛିଣ୍ଡି ଯାଇଛି। ତ ନାରୀ ସଚେତନତା, ନାରୀ ଶିକ୍ଷା, ମହିଳା ସଶକ୍ତିକରଣର ଫମ୍ପା ଆୱାଜ ଦିଆଯାଉଥିବା ବେଳେ ଜଣେ ମହିଳା କେମିତି ଅସୁରକ୍ଷିତ ହୋଇପଡ଼ିଛନ୍ତି, ତାର ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଅନୁଗୁଳ ହଣ୍ଡପା ଥାନା ନାଗଚିରେ ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମହିଳାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ସ୍ୱାମୀଙ୍କ ସହିତ କାରରେ ସମ୍ବଲପୁରରୁ କଟକ ଯାଉଥିବା ବେଳେ ଦୁଷ୍କର୍ମର ଶିକାର ହୋଇଛନ୍ତି ଜଣେ ମହିଳା। ସବୁ ସୀମା ଟପି ଯାଇଛି, ନାଗଚି ପାଇଁ ନିନ୍ଦା। 2 ଦିନ ପରେ ବି ପୀଡ଼ିତାଙ୍କର ପତ୍ତା ମିଳିପାରୁନାହିଁ ବର୍ତ୍ତମାନ ସମୟରେ ଏବଂ ତାଙ୍କୁ ହତ୍ୟା କରାଯାଇଥିବାର ବଡ଼ ଆଶଙ୍କା ମଧ୍ୟ କରାଯାଉଛି। ନାଗଚି ଅଞ୍ଚଳରେ 4 ଜଣ ଯୁବକଙ୍କୁ ହଣ୍ଡପା ଥାନା ପୋଲିସ ଅଟକ ରଖିଛି। ସେମାନେ ଦୁଷ୍କର୍ମ କରିଥିବା କଥା ସ୍ୱୀକାର ମଧ୍ୟ କରିଛନ୍ତି। ଘଟଣାର ସମ୍ବେଦନଶୀଳତାକୁ ଦେଖି ଘଟଣା ସ୍ପର୍ଶକାତର ହୋଇଥିବାରୁ ନିଜେ ଏସ୍ପି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅନୁଗୁଳ ଏସ୍ପି ହଣ୍ଡପା ଥାନାରେ ପହଞ୍ଚି ଏ ସମ୍ପର୍କରେ ଅଧିକ ଖୋଳତାଡ଼ କରୁଛନ୍ତି। ଏ ସମ୍ପର୍କରେ ହଣ୍ଡପା ଥାନାରେ ନୁହେଁ, ସମ୍ବଲପୁର ଟାଉନ ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି। ତ କ'ଣ ରହିଛି ଘଟଣାକ୍ରମ? ସମ୍ବଲପୁରରେ ସ୍ୱାମୀ ଜଣକ ମହିଳାଙ୍କର କ'ଣ ଅଭିଯୋଗ କରିଛନ୍ତି ଥାନାରେ, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଘଟଣା ନିଶ୍ଚିତ ଭାବରେ ସ୍ପର୍ଶକାତର, ସମ୍ବେଦନଶୀଳ ଏବଂ ପରିବାର ସହିତ ଆସୁଥିଲା ବେଳେ ବାଟରେ ବଡ଼ ଅଘଟଣର ସାମ୍ନା କରିଛନ୍ତି ଏ ପରିବାର। ତ ଟାଉନ ଥାନାରେ କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ କରାଯାଇଛି? ମହିଳାଙ୍କ ସ୍ୱାମୀଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରିଲାଣି କି?
ସମ୍ବଲପୁର ଟାଉନ ଥାନା, ଯେହେତୁ ଯୋଉ ପରିବାର କହୁଛନ୍ତି ସେ ପରିବାର ମୁଦିପଡା ଅଞ୍ଚଳରେ ରୁହନ୍ତି ଆଉ ସେମାନେ ଜଗତସିଂହପୁର ଅଞ୍ଚଳ ଲୋକ, ସେମାନେ ଏଠି ରହି ତାଙ୍କର ବିଜନେସ ଆଉ ଯେତେବେଳେ କଟକ ଯାଉଥିଲେ ଏଭଳି ଘଟଣା ଘଟିଥିଲା। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯୋଉ ପରିବାର ଥିଲେ ସେ ପରିବାର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ମହିଳାଙ୍କ କୌଣସି ଖବର ମିଳିପାରୁନାହିଁ, କୌଣସି ସୂଚନା ଆସିପାରୁନାହିଁ, ତାଙ୍କୁ ହତ୍ୟା କରାଯାଇଛି ନା କୌଣସି ଖରାପ ଲୋକଙ୍କ ହାତରେ ସେ ଏବେ ବି ବନ୍ଦୀ ହେଇକି ଅଛନ୍ତି, ତାର କୌଣସି ସୂଚନା ଆସିପାରୁନାହିଁ। ତାଙ୍କୁ ଖୋଜିବା ପାଇଁ ଟାଉନ ପୁଲିସର ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକ ଆଉ ଟାଉନ ପୁଲିସ ଏ ସକାଶେ ମଧ୍ୟ ପଦକ୍ଷେପ ନେବା ଆରମ୍ଭ କରିଛି। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ତାଙ୍କ ପରିବାର ଲୋକ ତାଙ୍କ ଘର ପାଖକୁ ଆମେ ଆସିଥିଲୁ। ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ବର୍ତ୍ତମାନ ବି କବାଟ ତାଲା ପଡିଛି, ଯାହା ଅନୁମାନ କରାଯାଇପାରେ ପରିବାର ଲୋକ ମଧ୍ୟ ମହିଳାକୁ ଖୋଜୁଛନ୍ତି କୋଉଠି ନା କୋଉଠି। ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ ଉଠୁଛି, ମହିଳା ଜଣକ କୋଉଠି, ଜୀବିତ ନା ମୃତ, ସେ କୋଉ ଅବସ୍ଥାରେ ଅଛନ୍ତି ନା ବନ୍ଦୀ ହେଇକି ଅଛନ୍ତି, ତାକୁ ନେଇ ବର୍ତ୍ତମାନ ଗୋଟେ ବଡ ସନ୍ଦେହ ସୃଷ୍ଟି ହେଇଛି। ଆଉ ତାକୁ ମହିଳାଙ୍କୁ ପରିବାର ଲୋକ ମଧ୍ୟ ଖୋଜୁଥିବା ଅନୁମାନ କରାଯାଉଛି। ଯେହେତୁ ବର୍ତ୍ତମାନ ତାଙ୍କ ଘରେ ତାଲା ପଡିଛି, ଏଠି କେହି ନାହାନ୍ତି, ସେମାନେ ମଧ୍ୟ ସେଇ ସ୍ଥାନକୁ ଯାଇକି ଖୋଜୁଥିବା ଯାହା ଅନୁମାନ କରାଯାଉଛି। ଅନ୍ୟପଟେ ବର୍ତ୍ତମାନ ତାଙ୍କର ଯୋଉ ପିତୃକ ଘର ରହୁଛି, ଯୋଉ ଜିଲ୍ଲାରେ ରହିଛି ଜଗତସିଂହପୁର ଅଞ୍ଚଳରେ, ସେମାନେ ସେଇ ଅଞ୍ଚଳକୁ ମଧ୍ୟ ଯାଇଥିବା ଅନୁମାନ କରାଯାଉଛି। ଯେହେତୁ ଯୋଉ ମହିଳା ଜଣଙ୍କ ଉପରେ ଏଭଳି ଅତ୍ୟାଚାର କରାଯାଇଛି, ଯଦିଓ ଏକାକୀ ସୁଯୋଗ ପାଇକି ସେମାନେ ଅତ୍ୟାଚାର କରିଛନ୍ତି, କିନ୍ତୁ ସେ ମହିଳା ଜଣଙ୍କ ନିହାତି ଭାବେ ସ୍ଥାନ ଆଉ ଜାଗା ରାସ୍ତାଘାଟରେ ତାଙ୍କର ଅନୁମାନ ଥିବ। ଯେହେତୁ ସେ ସମ୍ବଲପୁରର ଜଣେ ସହର ମଧ୍ୟ ରହୁଛନ୍ତି, ଉଚ୍ଚ ଶିକ୍ଷିତ ପରିବାରର, ତାକୁ କୋଉଠି ନା କୋଉଠି ସେ
ବିଷ୍ଣୁ ଅଟକେଇବି ଟିକେ, ବିଷ୍ଣୁ ଅଟକେଇବି। ଅନୁଗୁଳ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, କିଶନନଗରର ହଣ୍ଡବା ଥାନାର ନାକଚି ଅଞ୍ଚଳରେ କଣ ଘଟିଛି ଘଟଣା? ରାଜ୍ୟ ପାଇଁ ଲଜ୍ଜାରେ ମୁଣ୍ଡ ନଇଯିବା ପରି ଘଟଣା। ପରିବାର ସହିତ ଯାଉଥିବା ବେଳେ ଏକାକୀ ହେଇଯାଇଥିବା ବା ପରିବାରଠୁ ଅଲଗା ହେଇଯାଇଥିବା କିଛି ସମୟ ପାଇଁ ଜଣେ ମହିଳାଙ୍କୁ ଅନ୍ଧାର ରାତିରେ କିଛି ଲମ୍ପଟ ଯୁବକ ତାଙ୍କୁ ଦୁଷ୍କର୍ମ କରିଥିବାର, ଗଣଦୁଷ୍କର୍ମ କରିଥିବାର ବଡ଼ ଅଭିଯୋଗ ଆସୁଛି ଏବଂ ମହିଳାଙ୍କର ପତ୍ତା ମଧ୍ୟ ମିଳୁନି, ହତ୍ୟା କରାଯାଇଥିବାର ମଧ୍ୟ ସନ୍ଦେହ କରାଯାଉଛି। କଣ ଘଟିଛି ଘଟଣା ସ୍ପଷ୍ଟ କରିବେ କି ପ୍ରକାଶ? ପ୍ରକାଶ ଶୁଣିପାରୁଛନ୍ତି? ପ୍ରକାଶଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଷ୍ଣୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ମହିଳାଙ୍କ ସମ୍ପର୍କରେ, ତାଙ୍କ ପରିବାର ସମ୍ପର୍କରେ କଣ ଅପଡେଟ୍ ମିଳୁଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ପରିବାର ଲୋକେ ଯୋଉ ଅଞ୍ଚଳରେ ସେ ରହୁଛନ୍ତି ସେ ଅଞ୍ଚଳକୁ ଆମେ ଆସିଥିଲୁ ତାଙ୍କ ଘର ସାମ୍ନାକୁ, ବର୍ତ୍ତମାନ ଘରେ ତାଲା ପଡିଛି। ଯାହା ଆମେ ପାଖ ସହିତ ଆଲୋଚନା କଲୁ କିମ୍ବା ସେ ସ୍ଥାନୀୟ ଯୋଉମାନେ ତାଙ୍କୁ ଚିହ୍ନିଛନ୍ତି ତାଙ୍କ ସହିତ ଆଲୋଚନା କଲୁ, ତାଙ୍କ କହିବା କଥା ସେମାନେ ମଧ୍ୟ ହୁଏତ ସେ ମହିଳାକୁ ଖୋଜିବାକୁ ଯାଇଛନ୍ତି। ତ କୋଉଠି ନା କୋଉଠି ବର୍ତ୍ତମାନ ସେ ମହିଳାଙ୍କୁ ଖୋଜିବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆପଣ କହିପାରନ୍ତି ଅନୁଗୁଳ ପୁଲିସ ବ୍ୟସ୍ତ ଅଛି, ସମ୍ବଲପୁର ପୁଲିସ ପଦକ୍ଷେପ ନେବା ଆରମ୍ଭ କରିଛି, ପରିବାର ଲୋକେ ଖୋଜୁଛନ୍ତି। ତ ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ ଉଠୁଛି ଯେ ସେ ମହିଳା ଜଣକ କୋଉ ଅବସ୍ଥାରେ ଅଛନ୍ତି। ସଂଗ୍ରାମ,
ତ ନିଶ୍ଚିତ ଭାବରେ ମହିଳାଙ୍କ ପାଖରେ ମୋବାଇଲ ନଥିବ, ସେ କାହା ସହିତ ଯୋଗାଯୋଗ କରିପାରିନଥିବେ, ତାଙ୍କ ପାଖରେ ପହଞ୍ଚିବା ନିଶ୍ଚିତ ଭାବରେ ଅସୁବିଧାଜନକ ସ୍ଥିତିରେ ସୃଷ୍ଟି ହେଉଥିବ। ତ ଛୋଟ ଝିଅଟି ସମ୍ପର୍କରେ, ମହିଳାଙ୍କ ସ୍ୱାମୀଙ୍କ ସମ୍ପର୍କରେ କଣ ସୂଚନା ମିଳୁଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଛୋଟ ଝିଅଟି, ମହିଳାଙ୍କ ସ୍ୱାମୀ ବର୍ତ୍ତମାନ ମଧ୍ୟ ସେଇ ଥାନା ଅଞ୍ଚଳରେ ଅଛନ୍ତି। ଯୋଉ ଥାନା ଅଞ୍ଚଳରେ ଘଟଣା ଘଟିଛି ସେମାନେ ସେଇ ଅଞ୍ଚଳରେ ରହି ସେମାନଙ୍କୁ ଖୋଜିବାକୁ ଲାଗୁଛନ୍ତି। ଅନ୍ୟପଟେ ଯଦି କହିବା, ଯଦିଓ ବି ମୋବାଇଲ ଥିବ ତାଙ୍କ ପାଖରେ ଅନୁମାନ କରାଯାଇପାରେ, କିନ୍ତୁ ଯୋଉ ଲୋକମାନେ ତାଙ୍କ ଉପରେ ଗଣଦୁଷ୍କର୍ମ କରିଛନ୍ତି ସେମାନେ ହୁଏତ ସେ ମୋବାଇଲକୁ ମଧ୍ୟ ଫିକି ଦେଇପାରନ୍ତି। ସେ ବର୍ତ୍ତମାନ କୋଉ ଅବସ୍ଥାରେ ଅଛନ୍ତି ତାହା ହିଁ ସବୁଠାରୁ ଗୋଟେ ବଡ ପ୍ରଶ୍ନ ଉଠୁଛି। ଅନ୍ୟପଟେ ପରିବାର ଲୋକେ ମଧ୍ୟ ଖୋଜୁଛନ୍ତି, ପୁଲିସ ଖୋଜୁଛନ୍ତି। ତ କୋଉଠି ନା କୋଉଠି ଯେତେବେଳେ ସେ ମହିଳା ନ ମିଳିଛନ୍ତି ସେତେବେଳେ ପର୍ଯ୍ୟନ୍ତ ଘଟଣା ପୁରା ସ୍ପଷ୍ଟ ସାମ୍ନାକୁ।
ନିଶ୍ଚିତ ଭାବରେ ବିଷ୍ଣୁ, ମୋବାଇଲ ମହିଳାଙ୍କ ପାଖରେ ନଥିବାର ଅଧିକ ଆଶଙ୍କା କରାଯାଉଛି, କାରଣ ଗାଡ଼ିରୁ ଗଲାବେଳେ ହୁଏତ ମୋବାଇଲକୁ କାରରେ ଛାଡ଼ି ଦେଇପାରନ୍ତି, ନହେଲେ ସ୍ୱାମୀ ଏବଂ ଝିଅ ଯେତେବେଳେ ଆଗକୁ ଚାଲିଗଲେ ତାହେଲେ ସ୍ୱାମୀଙ୍କ ସହିତ ଯୋଗାଯୋଗ କରିଥାନ୍ତେ। ଅନ୍ତତଃ କିଛି ଦୁଷ୍କର୍ମକାରୀଙ୍କ ହାତରେ ପଡ଼ିବା ପୂର୍ବରୁ ମହିଳା ହୁଏତ ସେ ନିରୁପାୟ ହେଇଯାଇଥିବେ ଯେ ଏକାକୀ ରହିଯାଇଛନ୍ତି, ଅନ୍ଧାର ରାତି, ସ୍ୱାମୀ ଆଉ ଝିଅ କାର ନେଇ ଚାଲି ଯାଇଛନ୍ତି, କଣ କରିବେ? ଏ ସମ୍ପର୍କରେ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ସ୍ପର୍ଶକାତର ଘଟଣା ଘଟିଛି, ଯାହା ସାରା ରାଜ୍ୟରେ ବର୍ତ୍ତମାନ ସମୟରେ ଆଲୋଡ଼ନ ଏବଂ ଚର୍ଚ୍ଚା ସୃଷ୍ଟି କରିଛି। ପ୍ରକାଶ ପ୍ରଧାନ ଅନୁଗୁଳ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରକାଶ, ନାକଚି ଅଞ୍ଚଳର ଏ ନିନ୍ଦନୀୟ ଘଟଣା ସମ୍ପର୍କରେ କଣ ମିଳୁଛି ସୂଚନା?
ଦେଖନ୍ତୁ ସଂଗ୍ରାମ, ଗତ ଗୁରୁବାର ଦିନ ରାତି ସମୟରେ ସମ୍ବଲପୁର କଟକ କାରରେ ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କର ଛୋଟ ଝିଅ ରାତି ମଧ୍ୟ ଏବଂ ଏହି ସମୟରେ ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଅନ୍ତର୍ଗତ ନାକଚିଠାରେ ଗାଡିକୁ ରଖେଇଥିଲେ ଏବଂ ସେଇ ସମୟରେ ଗାଡି ରହିବା ସମୟରେ ତାଙ୍କ ସ୍ତ୍ରୀ ଜଣଙ୍କ ପରିସ୍ରା କରିବାକୁ ଯାଇଥିଲେ ଏବଂ ପରିସ୍ରା କରିବା ପରେ ସେ କାରରୁ ପାଣି ବୋତଲ ଆଣିଥିଲେ ଏବଂ ପାଣି ବୋତଲ ଆଣିବା ପରେ ପରେ ଡୋରଟିକୁ ବନ୍ଦ କରିଥିଲେ, ଯାହାଫଳରେ କି ତାଙ୍କ ସ୍ୱାମୀ ଭାବିଥିଲେ କି ତାଙ୍କ ସ୍ତ୍ରୀ ଜଣକ କାରରେ ବସିଲେ। ତ ପାଖାପାଖି ତାଙ୍କ ସ୍ୱାମୀ ଜଣକ ପାଖାପାଖି 10 କିଲୋମିଟର।
ପ୍ରକାଶ, କିଛି ବୈଷୟିକ ତ୍ରୁଟି ରହୁଛି, ନିଶ୍ଚିତ ଭାବରେ ଆପଣଙ୍କ ସମ୍ପୂର୍ଣ୍ଣ କଥା ଆମ ପାଖରେ ପହଞ୍ଚିବାରେ ଅସୁବିଧା ହେଉଛି। ଆମେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। କିନ୍ତୁ ଘଟଣାରୁ ଯାହା ପ୍ରକାଶ, ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ମିଳୁଛି ଯେ ସମ୍ବଲପୁର ଅଞ୍ଚଳର ଜଣେ ମହିଳା ନିଜର 6 ବର୍ଷର ଝିଅ ଏବଂ ସ୍ୱାମୀଙ୍କ ସହିତ କାରରେ କଟକ ଅଭିମୁଖେ ଆସୁଥିଲେ। ସମ୍ବଲପୁର ଜଗତସିଂହପୁର ଅଞ୍ଚଳରେ ବିବାହିତା ମହିଳା ଜଣକ ସ୍ୱାମୀ ବ୍ୟବସାୟ କରୁଛନ୍ତି, ତେଣୁ ସମ୍ବଲପୁର ସହରରେ ରହୁଥିଲେ। ତ ଆସିଲା ବେଳେ ହଣ୍ଡପା ଥାନା ନାକଚି ନିକଟରେ ଗଣଦୁଷ୍କର୍ମର ଶିକାର ହୋଇଥିବାର ବଡ଼ ଅଭିଯୋଗ ଆସୁଛି, ସନ୍ଦେହ ଆସୁଛି। ଏହା ପରଠାରୁ କିନ୍ତୁ ମହିଳା ଜଣଙ୍କର ଆଉ କୌଣସି ପତ୍ତା ହିଁ ମିଳୁନି, ତେଣୁ ତାଙ୍କୁ ହତ୍ୟା କରାଯାଇଥିବାର ବଡ଼ ସନ୍ଦେହ ଉଙ୍କି ମାରୁଛି ବର୍ତ୍ତମାନ ସମୟରେ। ହଣ୍ଡପା ଥାନା ଅଞ୍ଚଳରେ ରହି ମହିଳା ଏବଂ ତାଙ୍କ 6 ବର୍ଷର ଝିଅ ମହିଳାଙ୍କୁ ଖୋଜାଖୋଜି କରୁଛନ୍ତି ଏବଂ ଏ ଘଟଣାରେ ସନ୍ଦେହରେ ପୁଲିସ 4 ଜଣ ଯୁବକଙ୍କୁ ଉଠାଇ ଆଣିଛି। କିଛି ଯୁବକ ସେ ଅଞ୍ଚଳରେ ଭୋଜି କରୁଥିଲେ ଏବଂ ସେମାନେ ଏକୁଟିଆ ମହିଳାଙ୍କୁ ରାତିରେ ପାଇ ଦୁଷ୍କର୍ମ କରିଥିବାର, ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ଆସୁଛି ଏବଂ ଏହି 4 ଜଣ ଯୁବକ ଦୁଷ୍କର୍ମ କରିଥିବା କଥାକୁ ସ୍ୱୀକାର ମଧ୍ୟ କରିଛନ୍ତି।
ମହିଳାଙ୍କ ପରିବାର ପକ୍ଷରୁ ମଧ୍ୟ ସମ୍ବଲପୁର ଟାଉନ ଥାନାରେ ଅଭିଯୋଗ କରାଯାଇଛି। ମହିଳାଙ୍କ ସ୍ୱାମୀ ହଣ୍ଡପା ଥାନାରେ ଅଭିଯୋଗ କରିଛନ୍ତି। ପୁଲିସ ଚାରିଜଣ ଯୁବକଙ୍କୁ ହଣ୍ଡପା ଥାନାକୁ ଉଠାଇ ଆଣିଛି, ପଚରାଉଚରା କରୁଛି। ସେମାନେ କହିଛନ୍ତି, ଯଦିଓ ସେମାନେ ଦୁଷ୍କର୍ମ କରିଥିବା କଥା ସ୍ୱୀକାର କରିଛନ୍ତି, କିନ୍ତୁ ତାପରେ ମହିଳା କୁଆଡ଼େ ଗଲେ ସେମାନେ ଜାଣିନଥିବା କଥା କହୁଛନ୍ତି। ଘଟଣା ଅତ୍ୟନ୍ତ ସ୍ପର୍ଶକାତର। ଅନୁଗୁଳ ଏସ୍ପି ନିଜେ ହଣ୍ଡପା ଅଞ୍ଚଳରେ ପହଞ୍ଚି, ହଣ୍ଡପା ଥାନାରେ ପହଞ୍ଚି ଘଟଣାର ତଦାରଖ କରୁଛନ୍ତି। ସମଗ୍ର ଘଟଣା ଯେତିକି ନାଟକୀୟ ସେତିକି ଅଭାବନୀୟ ନିଶ୍ଚିତ ଭାବରେ, କାରଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମ୍ବଲପୁରର ମୋଦିପଡ଼ା ଅଞ୍ଚଳରେ ରହୁଥିଲେ ଏ ପରିବାର। ରାତିରେ ଏମାନେ ବାହାରିଥିଲେ କଟକ ଅଭିମୁଖେ। କଟକ ଅଭିମୁଖେ ବାହାରିଥିଲେ। ସ୍ୱାମୀ କାର ଚଳାଉଥିଲା ବେଳେ ବାଟରେ ହଣ୍ଡପା ଥାନାର ନାକଚି ନିକଟରେ ମହିଳା ଜଣକ ଓହ୍ଲାଇ ଯାଇଥିଲେ ଏବଂ ଭୁଲବଶତଃ ସ୍ୱାମୀ କାର ନେଇ ଚାଲିଯିବା ପରେ ମହିଳା ଦୁଷ୍କର୍ମର ଶିକାର ହୋଇଛନ୍ତି। ପତ୍ତା ମିଳୁନି 2 ଦିନ ହେଲା, 3 ଦିନ ହେଲା, ତେଣୁ ତାଙ୍କୁ ହତ୍ୟା କରାଯାଇଥିବା ମଧ୍ୟ ଆଶଙ୍କା କରାଯାଉଛି।